ରାସ୍ତା ନିର୍ମାଣର 24 ଘଣ୍ଟା ନ ପୂରୁଣୁ ରାସ୍ତା ଉପରୁ ଉଠିଗଲା ପିଚୁ। କୁଆରମୁଣ୍ଡା ସ୍ଥିତ 143 ନମ୍ବର ଜାତୀୟ ରାଜପଥ ନିର୍ମାଣର 24 ଘଣ୍ଟା ନ ପୂରୁଣୁ ପିଚୁ ଉଠିଯାଇଥିବା ଅଭିଯୋଗ ହୋଇଛି। ତେବେ ନିମ୍ନମାନର କାମ ଯୋଗୁଁ ଏଭଳି ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ, ଯାହାକୁ ନେଇ କୁଆରମୁଣ୍ଡାବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଯିବା ରାଉରକେଲା, ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଦେବବ୍ରତ ପଟ୍ଟନାୟକ। ଦେବବ୍ରତ, ଜାଣିବାକୁ ଚାହିଁବି ଯେଉଁଭଳି ଭାବେ ବଡ଼ ଅଭିଯୋଗ ଆସିଛି, 24 ଘଣ୍ଟା ନ ପୂରୁଣୁ ରାସ୍ତା ଉପରୁ ପିଚୁ ଉଠିଯାଇଛି ଏବଂ ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି, ତେବେ କଣ ରହିଛି ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା?
ଲିପ୍ସିତା, ଦେଖନ୍ତୁ, ମାନେ ଅତ୍ୟନ୍ତ ଚିନ୍ତାଜନକ ବିଷୟ। ଏହା ଗୋଟେ ମହା ଦୁର୍ନୀତି ଆମେ କହିପାରିବା, କାରଣ 24 ଘଣ୍ଟା ପୁରିନି ଏ ରାସ୍ତାର ଅବସ୍ଥା ଦେଖନ୍ତୁ ଆଜ୍ଞା। ଏ ରାସ୍ତା ତିଆରି ହେଇଥିଲା ପହରଦିନ ସନ୍ଧ୍ୟାରେ ହେଇଥିଲା, 24 ଘଣ୍ଟା ପୁରିନି। 24 ଘଣ୍ଟା ପରେ ଆପଣ ଦେଖିପାରୁଥିବେ ରାସ୍ତା ହାତରେ ଉପୁଡ଼ି ଯାଉଛି। ଏ ରାସ୍ତା ହାତରେ ଉଠି ଯାଉଛି ରାସ୍ତା। ଦେଖନ୍ତୁ, ଏ ରାସ୍ତା ସମ୍ପୂର୍ଣ୍ଣ ହାତରେ, ଏ ଦେଖନ୍ତୁ, ହାତରେ ଉଠି ଯାଉଛି ଏ ରାସ୍ତା। ଏ ରାସ୍ତା 24 ଘଣ୍ଟା ପୂର୍ବରୁ ତିଆରି ହେଇଥିଲା। ରାସ୍ତାର ଅବସ୍ଥା ଦେଖନ୍ତୁ, ରାସ୍ତା ହାତରେ ମାରିଲେ ଉପୁଡ଼ି ଯାଉଛି। ଏ ରାସ୍ତା ଯୋଉ ଖୋଳିକି କରିବା କଥା ସେ ରାସ୍ତା କରିନାହାନ୍ତି ଏବଂ ରାସ୍ତା ଯୋଉ ପିଚୁ ଯୋଉ ମାନର ଦେବା କଥା ଦିଆଯାଇନି, ଏବଂ ଯୋଉ ରାସ୍ତା ପଡ଼ିଛି ପିଚୁ ଗୋଳାଇକି ସେ ତାର ମାନ ମଧ୍ୟ ଖରାପ ଅଛି, ଯାହାଫଳରେ 24 ଘଣ୍ଟା ପୂର୍ବରୁ ହିଁ ରାସ୍ତା ଭାଙ୍ଗିଗଲା, ଯାହାଫଳରେ କୁଆରମୁଣ୍ଡା ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ନିମ୍ନମାନର କାର୍ଯ୍ୟକୁ ସେମାନେ ଦାୟୀ କରିଛନ୍ତି। ଏବଂ ମୁଁ ପଚାରି ବୁଝିବି ଆଜ୍ଞା, ଆମେ ଦେଖୁଛୁ ରାସ୍ତା ଭାଙ୍ଗି ଯାଉଛି, ହାତରେ ଉପାଡ଼ିଲେ, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଦୀର୍ଘ ଦିନ ପରେ ଆମେ ଯେତେବେଳେ ଜିଲ୍ଲାପାଳକୁ କହିଲୁ ଯେ 15 ଦିନ ଭିତରେ ରୋଡ ନିର୍ମାଣ କରନ୍ତୁ, ନହେଲେ ଆମେ ଆର୍ଥିକ ଅବରୋଧକୁ ଯିବୁ, ଜିଲ୍ଲାପାଳ 15 ଦିନ ପରେ ଯାଇକି କାମକୁ ଆରମ୍ଭ କରିଛନ୍ତି। ଏବେ ଦେଖନ୍ତୁ, କାମ ପରଦିନ ହେଇଛି, 24 ଘଣ୍ଟା ନ ପୂରୁଣୁ ରୋଡ ମାନେ ଭାଙ୍ଗିବା ଅବସ୍ଥାରେ ଅଛି। ହାତରେ ବାହାର କଲେ ବାହାରି ଯାଉଛି, ସେ ଧୂଳି ଧୂଳି ହେଇଯାଉଛି। ରୋଡ 2 ଫୁଟର ସାଇଡକୁ ମାନେ ସ୍କିଟ୍ ହେଇଗଲାଣି। ଏ ଅବସ୍ଥା ଅଛି, ପୁରା ନିମ୍ନମାନର କାମ। ମୁଁ NHAI project ମ୍ୟାନେଜରକୁ ଏବେ ବିଷୟରେ ଜଣେଇଲି, ସକାଳୁ ସକାଳୁ ତାଙ୍କ ଫଟୋ ପଠେଇଲି ଏବଂ ତାଙ୍କୁ କହିଲି ଯେ ଆପଣ ଆସିକି ନିଜେ ଦେଖନ୍ତୁ। ସେ କହୁଛନ୍ତି ମୁଁ ବାରକୋଟରେ ଅଛି। ତ ଏଭଳି ଅବସ୍ଥାରେ ରୋଡ ପଡ଼ିଛି, ଏଭଳି ନିମ୍ନମାନର କାମ ହେଲେ ଆମେ କାମ କରିବାକୁ ଦେବୁ ନାହିଁ। ଯଦି ସେମାନେ ଭଲ କାମ କଲେ ତ ଠିକ୍ ଅଛି।
ଇଏ ହେଉଛି 143 ନମ୍ବର ଜାତୀୟ ରାଜପଥ। ତ ପହରଦିନ ଯୋଉ ରାସ୍ତା ତିଆରି ହେଇଥିଲା, 3.5 କିଲୋମିଟର ରାସ୍ତା, ଆପଣ କୁଆରମୁଣ୍ଡା ଡାଇରୀ ଫାର୍ମଠୁ ଆରମ୍ଭ କରିକି ମଙ୍ଗଳବାର ଯୋଉ ବଜାର ହେଉଛି କୁଆରମୁଣ୍ଡା ବଜାର ଛକ ପର୍ଯ୍ୟନ୍ତ 3.5 କିଲୋମିଟର ରାସ୍ତାକୁ ମରାମତି କରିବା ପାଇଁ ଏଠି ଦୀର୍ଘ ଦିନ ଧରି ରାସ୍ତା ସ୍ଥାନୀୟ ଲୋକ ଦାବି କରୁଥିଲେ, ଯାହାଫଳରେ କଲେକ୍ଟରଙ୍କୁ ପାଖରେ ଅଭିଯୋଗ କଲା ପରେ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ରାସ୍ତାର ଅବସ୍ଥା କ'ଣ କହିବେ? ରାସ୍ତାର ଅବସ୍ଥା ଆମେ ଦେଖୁଛୁ ଏମିତି।
ନାଇଁ, ବହୁତ ଦୁଃଖର କଥା ଲାଗୁଛି କି ଆମର କଲେକ୍ଟର ସାହେବ ମହୋଦୟ ତାଙ୍କର ମାନେ ସେ ବ୍ୟକ୍ତିଗତ କହିଥିଲେ କି ଆମକୁ ଆମେ ଆପଣ ଚିନ୍ତା କରନ୍ତୁନି, ଆମେ 15 ଦିନ ଭିତରେ ଆପଣଙ୍କୁ କାମ କରିବୁ। ଯାହା ହଉ, ଏତେ ଲେଟ୍ ହେଲା, ଇଏ ହେଲା, ଆମେ କାମଟା ପାଇଲୁ, ଦୋଳି ଖାଇଲୁ। ଯାହା ବି ହେଲା, ଲୋକ 10-15 ଲୋକ ମରିଲେ ବି ଏଇ ଲାଇନରେ ଆପଣ ଜାଣିଛନ୍ତି, ଆପଣ ଖବର ପାଇଥିବେ। ତାପରେ ଯୋଉ କାମ ତ୍ୱରାନ୍ୱିତ ହେଲା, ତାପରେ ବି ଏଭଳିଆ କାମ ମାନେ ଦେଖିକି ଦୁଃଖ ଲାଗୁଛି। ଏସବୁ କାହିଁକି ଆମର ଆମେ ତ କରୁଛେ, ସରକାର ଆମକୁ ପଇସା ଦଉଛି, ଫେର ଆମେ କାହିଁକି ଏଭଳିଆ କାମ କରିବୁ? NHAI କାହିଁକି ଏତେ ମାନେ ସିରିୟସ୍ ହଉନି ଏଟାକୁ ଦେଖିକି କି ଏସବୁ କାର୍ଯ୍ୟ? ଅବଶ୍ୟ ହୋପ୍ କରୁଛୁ କି ଯୋଉ ଆଜିର ଯୋଉ ଇନସିଡେଣ୍ଟ ହେଲା, ଏଟାକୁ ନେଇକି NHAI ଶିଖିବ କିଛି, ଆଉ ଆଗକୁ ଯୋଉ କାମ ସବୁ ହବ ଭଲ ଭାବରେ ହେବ କି ନା ଆମେ ଇଏ କରୁଛୁ।
ଆମେ କହିପାରିବା ଏହା ନିହାତି ନିମ୍ନମାନର କାର୍ଯ୍ୟ ବୋଲି?
ଏଇଟା ବହୁତ ନିମ୍ନ କାର୍ଯ୍ୟ ହେଇଛି। ଏଇଟା ମାନେ ଆଉ ଯେ କହିଥିଲେ କି ହେଲା 1 ଘଣ୍ଟା ଆମକୁ ରଖିବ, ଏଇଟା ଯୋଉ ପିଚୁ ହେବା ପରେ ହେଲା ଶୁଖିବାର ପରେ କିଛି ପ୍ରୋବ୍ଲେମ ହବନି। ସେ 1 ଘଣ୍ଟାରେ 2 ଘଣ୍ଟା ଛାଡ଼ିଲୁ, ଲେକିନ ତାପରେ ଯେବେ ଆମେ ରୋଡକୁ ଷ୍ଟାର୍ଟ କଲୁ, ସେ ସାଙ୍ଗେ ସାଙ୍ଗେ ଏଇଟା ଭାଙ୍ଗିଗଲା।
ତାମାନେ କ'ଣ କ୍ୱାଲିଟି ମେଣ୍ଟେନ କରାଇ ଯାଉ ଯୋଉ ପରିମାଣ ଦେବା କଥା କିଛି ଦିଆଯାଇଛି?
ନାଇଁ, କ୍ୱାଲିଟି ଆପଣ ଦେଖନ୍ତୁ କେମିତି ଫାଲତୁ କ୍ୱାଲିଟି ମାନେ ଦେଇଛନ୍ତି। କିଛି ବି କ୍ୱାଲିଟି ଏଠି ବିଲକୁଲ ନାହିଁ। ମାନେ ପିଚୁ ଏଠି ଦିଆ ନାହିଁ, ଖାଲି ସେଇ ଗୁଟିଟା ଗୁଡ଼ି ଦେଉ ଦିଆ ହେଇଛି ଏଠି।
ବାରକୋଟରୁ ବୀରମିତ୍ରପୁର ଯୋଉ ରାସ୍ତା ହବାର ଥିଲା, ଏଠି ଆଜ୍ଞା ଆମେ ପଚାରିବୁ ଯାଉ ସ୍ଥାନୀୟ ଲୋକ, ବାରକୋଟରୁ ବୀରମିତ୍ରପୁର ରାସ୍ତା NHAI ର ରାସ୍ତା ଏଇଭଳିଆ ଯଦି ହୁଏ ତାହେଲେ ଆମେ କ'ଣ ଆଶା କରିବା ରାସ୍ତା ଭବିଷ୍ୟତ ଆମେ?
ଆଜ୍ଞା ଦେଖନ୍ତୁ, ଆଖି ଆଗରେ ତ ଆମେ ଦେଖୁଛୁ ଯୋଉ ମାନର ଏଠି କାମ ହଉଛି। ଏତେ ନିମ୍ନମାନର କାମ ହେବା ସତ୍ତ୍ୱେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଆମେ ୟାକୁ ସହି ନଉଛୁ, କିନ୍ତୁ ପ୍ରକୃତରେ ଏମିତି କାମ ହେବା କଥା ନୁହେଁ। ଯୋଉଠି ସରକାରଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି, ଆମେ ନିଶ୍ଚୟ ଆଶା କରିବା ଯେ କାମଟା ଟିକେ ଭଲ ଭାବରେ ହେବା ଦରକାର, ଆଉ ଯାହାଫଳରେ ସମସ୍ତଙ୍କର ଉପକାର ହବ।
ଲିପ୍ସା, ଇଏ ଥିଲା ସାଧାରଣ ଲୋକଙ୍କ ପ୍ରତିକ୍ରିୟା, କାରଣ 24 ଘଣ୍ଟା ନ ପୂରୁଣୁ ଯୋଉ ରାସ୍ତା ଭାଙ୍ଗିଗଲା, ତ।
ତେଣୁ ଏଇ ଯୋଉ ଠିକାଦାର ବା ଯୋଉ ସଂସ୍ଥା ଏହାକୁ କରୁଛି, ବାରକୋଟରୁ ଏବଂ ବୀରମିତ୍ର ପର୍ଯ୍ୟନ୍ତ ଯୋଉ 4 ଲେନ୍ ହେବାର ଯୋଜନା ରହିଛି, 143 ନମ୍ବର ରାସ୍ତା, 143 ନମ୍ବର ଜାତୀୟ ରାଜପଥ, ତ ଯଦି ମାନେ ଏ ରାସ୍ତାର ଅବସ୍ଥା 24 ଘଣ୍ଟା ପୂର୍ବରୁ ଭାଙ୍ଗିଯାଏ, ତାହେଲେ ଆସନ୍ତା ଆଗାମୀ ଦିନ ଯୋଉ ରାସ୍ତା ପୂର୍ଣ୍ଣ ହେବ, ତାହେଲେ ଏହାର ଭବିଷ୍ୟତ କ'ଣ ହେବ ବୋଲି ଆମେ ଆଶା କରିବା? ତେଣୁ ଏ ନେଇକି ସାଧାରଣ ଲୋକଙ୍କ, ସାଧାରଣ ଜନତାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି ଏବଂ ଏହାର ଏକ ତଦନ୍ତ ଆବଶ୍ୟକତା ରହିଛି। ସେମାନେ ପୁନର୍ବାର ଜିଲ୍ଲାପାଳଙ୍କୁ ଭେଟିକି ଏଇ ନେଇକି ଅଭିଯୋଗ କରିବେ ବୋଲି ଯାହା ସେମାନେ ଅଭିଯୋଗ କରୁଛନ୍ତି, ଯାହା ଦାବି କରୁଛନ୍ତି। ଲିପ୍ସିତା।
ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କ ସମସ୍ତ ସୂଚନା ପାଇଁ।